ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ, ସରି, ହଁ, ତ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍ ଯାହା ବି, କାହିଁକିନା ଭିଡ଼ିଓ ତ ପୋଷ୍ଟ ହେଲା ବେଳେ ତ ଗୁଡ଼୍ ଆଫ୍ଟରନୁନ୍ କି ଗୁଡ଼୍ ଇଭିନିଂ ହେବ ମୁଁ ଜାଣିନି, କାହିଁକିନା ଏତେ ନେଟ୍ ସ୍ଲୋ। ନେଟ୍ ସ୍ଲୋ ତ ନୁହଁ ସାଙ୍ଗମାନେ, 5G ଏଠି ଚାଲୁଛି, କିନ୍ତୁ ମାନେ ଭିଡ଼ିଓ ଜମାରୁ ପୋଷ୍ଟ ହେଇପାରୁନି। ଦିନ ସାରା ଲାଗିଯିବ ଭିଡ଼ିଓ ପୋଷ୍ଟ ହେବା ପାଇଁ। ସକାଳୁ ପୋଷ୍ଟ କରିଥିଲେ ଭିଡ଼ିଓ ଯାଇକି ରାତି ଯାଇ ଅପଲୋଡ଼ ହେଉଛି। ତ ସେଥିପାଇଁ ମୋର କେବେ ବି ଟାଇମ୍, ମାନେ ଭିଡ଼ିଓ ଅପଲୋଡ଼ ଟାଇମ୍ କେବେ ବି ମୋର ଠିକ୍ ହେଇପାରୁନି। ତେଣୁକରି ମାନେ ସକାଳୁ ଅପଲୋଡ଼ କରିଥିଲି, ରାତି ଯାକ ରାତି ବି ହେଇଯାଉଛି, ମାନେ ଗୋଟେ ଦିନ ବି ହେଇଯାଉଛି ଏମିତି, ମାନେ ଏତେ ମାନେ ଏମିତି ହେଉଛି। ନେଟ୍ ଚାଲୁଛି କିନ୍ତୁ ଭିଡ଼ିଓ ଅପଲୋଡ଼ କ'ଣ ପାଇଁ ହେଉନି ମୁଁ ଜାଣିପାରୁନି, ବୁଝିପାରୁନି। ତ ସେମିତି ହେଉଛି। ତ ମୋର ସେଥିପାଇଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ଟାଇମ୍ କେବେ ବି ଠିକ୍ ହେଇପାରୁନି, କାହିଁକିନା ଭିଡ଼ିଓ ଅପଲୋଡ଼ ହିଁ ହେଉନି ଠିକ୍ସେ, ମାନେ ଯେତେ ସମୟ ହେବା କଥା ସେତିକି ହେଉନି। ତ ଗାଁରେ ଥିଲେ ବି ସେମିତି ଦିନ ସାରା ଚାଲିଥିବ। ଆଉ ଏଠି ଫୁଲବାଣୀରେ ତ ବହୁତ ଏବେ ବେଶୀ 5G ହେଲାଠୁ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ନେଟ୍ ଚାଲୁଛି କିନ୍ତୁ ଅପଲୋଡ଼ଟା ହେଇପାରୁନି ଭିଡ଼ିଓ। ତ ଏମିତି ହେଇକି କେତେବେଳେ ଭିଡ଼ିଓ ପୋଷ୍ଟ ହେବ ତ ମୁଁ ଜାଣିନି, ପୁରା ଗୋଟେ ଦିନ ବି ଲାଗିଯାଉଛି ଭିଡ଼ିଓ ପୋଷ୍ଟ ହେବା ପାଇଁ, ଭଗବାନ। ତ ଛାଡ଼ ସାଙ୍ଗମାନେ, ତ ଭିଡ଼ିଓ ଦେଖିଲେ ଦେଖିବେ ଆପଣମାନେ। ତ ଯାଙ୍କର ଅଫିସ୍ କାମରେ ଯାଇଥିଲୁ ଆମେ, ତ ଯାଇଥିଲୁ ଆଉ ଭଗବାନଙ୍କ କୃପାରୁ ଭଲସେ ଭଲସେ ଫେରିଛୁ। ତିନି ତିନିଟା ଦୁର୍ଘଟଣାରୁ ବଞ୍ଚିକି ଫେରିଛୁ। କ'ଣ ହେଇଥିଲା ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏଇ ଭିଡ଼ିଓରେ କହିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁକରି ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ କ'ଣ କ'ଣ ସପିଂ କରୁଛି ସେଇଟା ବି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, କ'ଣ ହେଇଥିଲା ଆଉ କ'ଣ ସପିଂ ହେଇଛି ସବୁ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ ଆଉ କହିବି ମଧ୍ୟ। ଆଉ ଭଗବାନଙ୍କ ଏତିକି ଧନ୍ୟବାଦ, ଯାହା ହଉ ଭଲସେ ଭଲସେ ଫେରେଇ ଆଣିଲେ। କେତେ ବଡ଼ ବଡ଼ ତିନିଟା ଦୁର୍ଘଟଣାରୁ ବଞ୍ଚିକି ଆସିଛୁ ସାଙ୍ଗମାନେ। ମାନେ ଏବେ ବି ମୋତେ, ମାନେ ଏବେ ଟାଇମ୍ ଆସିକି 12ଟା ହେଲାଣି, ମୋତେ ଖାଲି ସେଇଟା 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 ମୁଣ୍ଡରେ ସେଇଟା ହିଁ ଲାଗୁଛି ଆଉ ମୁଣ୍ଡ ଏତେ ପେନ୍ ହେଲା। ତାପରେ ଏବେ ତେଲ ଜଷ୍ଟ ଲଗେଇଲି, ଭାବିଲି ଚାଲ ଭିଡ଼ିଓଟା ଏତେ ସାରା ଭିଡ଼ିଓ କାଲି କରିଛି ତ ଅପଲୋଡ଼ ହିଁ କରିଦିଏ, କାହିଁକିନା ଏମିତିରେ ବି ତ ଭିଡ଼ିଓ ଅପଲୋଡ଼ ବେଳେ ବହୁତ ଘଣ୍ଟା ଘଣ୍ଟା, ଘଣ୍ଟା କ'ଣ ଗୋଟେ ଦିନ ଲାଗିଯାଉଛି। ତ ଭାବିଲି ଚାଲ ଭିଡ଼ିଓ ଆଗ ଅପଲୋଡ଼ କରିଦିଏ, ତାପରେ ଯାହା। ଆଉ ଏତେ ସାରା ସେଇଟା ଚିନ୍ତା କରି କରି ମୁଣ୍ଡ ଖାଲି ମୋର ଟକ୍ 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 ଏବେ ବି ହେଉଛି। ତ ଯାହା ହଉ ଭଗବାନଙ୍କୁ ଏତିକି ଧନ୍ୟବାଦ, ଭଲସେ ଭଲସେ ଫେରେଇ ଆଣିଲେ, ସେଇଟା ବଡ଼ କଥା ପ୍ରଭୁ। କେତେ ବଡ଼ ଦୁର୍ଘଟଣା କ'ଣ ହେଇଥିଲା କ'ଣ ନାହିଁ ସେଇଟା ଆପଣମାନେ ଦେଖିବେ ଆଗକୁ ଜାଣିବେ କ'ଣ ହେଇଥିଲା। ଏ ଭିଡ଼ିଓରେ କହିଲେ ବହୁତ ଲଙ୍ଗ ହେଇଯିବ, ସୋ ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିପାରିବେ କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିଥିଲେ ଆମେ ଗାଁରେ ଥିଲୁ କାଲି, କିନ୍ତୁ ସକାଳୁ ସକାଳୁ 6ଟା ମାନେ 5, 5:30ରୁ ପଳେଇ ଆଇଲୁ ଗାଁ ଫୁଲବାଣୀ। ଆଉ ଆଜି ଆମର ଗୋଟେ ଯାଉଛି ଦୂର ବାଟ, ମାନେ ଭୁବନେଶ୍ୱର। ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏଠି କଲେଜରୁ ବାହାରିବୁ ଏବେ, ଆଉ ଟାଇମ୍ 7ଟା ହେଲାଣି। ଏଇଠି ଏ ଗଲେ କ'ଣ କି ତଳକୁ? ସ୍କୁଟିରେ ଆସେ, ସ୍କୁଟି ତଳେ ରଖିବି ବୋଲି କହିଲେ। ଚାଲ ଗେଟ୍କୁ ପଳେଇବା ଆମେ। ଚାଲ, ସ୍କୁଟି ତଳେ ରଖିବି ବୋଲି କହିଲେ, କେଉଁଠି ରଖିବେ ଯେ? ଆଗ ଆଡ଼େ ରଖିବେ ନା ଏଇଠି ରଖିବେ କେଜାଣି।
ସେ ଯାଇ ମୁଁ ଚଲେଇଛି ଦଶଟା ମାଧ୍ୟମରେ ଚଲେଇଛି।
ଦେଖ ତ ଏଇଟା ହେଲା ସାଙ୍ଗମାନେ ଆମର ଖଜୁରୀପଡ଼ାର ଗାଡ଼ିଆପଡ଼ା ଘାଟି। ତ ବେଶୀ କିଛି ଭିଡ଼ିଓ କରିନି ଭଲସେ, ତ ଟିକେ ଜଷ୍ଟ କରିଦେଇଥିଲି। ତ ଏଇଟା ହେଉଛି ଆମର ଗାଡ଼ିଆପଡ଼ା ଘାଟି। ତ ଘାଟି ସରିଲା ବୋଧେ, ନାଇଁ ଘାଟି ତ ଅଛି ଆହୁରି। ସାଙ୍ଗମାନେ ଆମେ ଏବେ ପହଞ୍ଚିଛୁ କେଉଁଠି? ଏଇଟା ମୁଁ ମାଧେପୁରରେ, ମାନେ ଗୋଟେ ଘାଟି ଗଡ଼ିଲା ପରେ ମାଧେପୁର, ମାନେ ଯେଉଁଟା ଆମର ଗାଡ଼ିଆପଡ଼ା ଘାଟି ଗଡ଼ି ସାରିଲା ପରେ ଏଇଟା ମାଧେପୁର। ୟା ପରେ ପୁଣି ଆଉ କ'ଣ ଘାଟି ପଡ଼ିବ କେଜାଣେ। ତ ଏଠି ଟିକେ ଅଟକିଛୁ ଚା ପିଇବା ପାଇଁ, ସକାଳୁ କିଛି ଖିଆ ହେଇନଥିଲା। ହଁ, ତ ସକାଳୁ କିଛି ମାନେ ସକାଳୁ ସକାଳୁ କ'ଣ ଖାଇବୁ ସାଙ୍ଗମାନେ? ଆମେ ତ ଗାଁରୁ ପୁରା ଗାଧୁଆ ପାଧୁଆ ହେଇକି ଜଲ୍ଦି ବାହାରିଲୁ ଗାଁରୁ। ଗାଁରୁ ଆସିକି ଫୁଲବାଣୀରେ ମୁଁ ଗାଧେଇଲି, ବାବୁ ଗାଁରେ ଗାଧେଇକି ଆସିଲେ, ମୁଁ ଫୁଲବାଣୀରେ ଆସିକି ଗାଧେଇଲି। ତ ସାଙ୍ଗେ ସାଙ୍ଗେ ବାହାରିଲୁ, ଆଉ ତାଙ୍କର ତ କାମ ଅଛି। ତ ବାବୁ କହିଲେ ମୋତେ ଚାଲ ଚାଲ ଯିବା ବୋଲି କହିଲେ, ତ ବାହାରିଲି ମୁଁ ବି। କାରରେ ତ ଯାଉଛନ୍ତି, ତେଣୁ ମୁଁ ପଳେଇ ଆଇଲି। ଯାଉଛି ବୁଲାବୁଲି ତ କିଛି ନାହିଁ, ଯାଇକି ଖାଲି ଆଇବା କଥା। ଆଉ ସେମାନେ ତ ଏଠି ଚା ପିଇଲେ, ମୁଁ କିନ୍ତୁ ଏଠି ଜଳଖିଆ ଖାଇଦେବି, ମୋତେ ଭୋକ ଲାଗୁଛି। ତାପରେ ମାନେ ଏମିତି ହିଁ ହେଉଛି ସାଙ୍ଗମାନେ। ଏବେ ଜିମ୍ ଜଏନ୍ କରିବି, ପୁଣି କେତେବେଳେ କୁଆଡ଼େ ଗଲେ ପୁଣି ଆଉ କ'ଣ କିଛି ମିଳିବ କି ନ ମିଳିବ, ସେମିତି ଏମିତି ଖାଇଦେବାର ହେଉଛି। ଏମିତି ହିଁ ହେଇ ହେଇ ମାନେ ଖାଇବାଟା କଣ୍ଟ୍ରୋଲ୍ ହୋଇପାରୁନି। ଏବେ କୁଆଡ଼େ ଗଲୁ ତ ସବୁ ଜିନିଷ ସୁବିଧା ମିଳିଯିବ ବୋଲି ତ ସେମିତି କିଛି ମାନେ ନାହିଁ, ଯାହା ମିଳିବ ଖାଇବାକୁ ପଡ଼ିବ, ସେମିତି ବି ହେଉଛି। ତ କ'ଣ କରିବା? ତ ଆସନ୍ତୁ ଯିବା। ଆମେ ପହଞ୍ଚିଗଲା ବେଳକୁ କେତେ ସେଇ 10ଟା ପରେ ହିଁ ହେଇଯିବ ଭୁବନେଶ୍ୱର ପହଞ୍ଚିଲା ବେଳକୁ। ଟାଇମ୍ ତ ଆସିକି ଏବେ 8ଟା ହେଇଗଲା, 8ଟା 12। ତ ଯାହା ଯାହା ବି ଆମକୁ 10ଟା ହେଇଯିବ, 10ଟା ପରେ ବି ହେଇପାରେ। ଦେଖିବା କ'ଣ ହେଉଛି, ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ ସବୁ କିଛି। ଆଉ ମାଧେପୁରରୁ ଦଶପଲ୍ଲା ପାଇଁ ଆମକୁ ଗୋଟେ ଘଣ୍ଟା ଲାଗିଲା ନା? ନା ହାଇ କରୁ।
ହାଇ।
ଆଉ କ'ଣ କହ?
ଟିଫିନ୍ ଖାଇବା ପାଇଁ ବର୍ତ୍ତମାନ ଯାଉଛୁ।
ମୁଁ ତ ଖାଇଥିଲି।
ପହଞ୍ଚିଲୁ।
ମୁଁ ତ ଖାଇଥିଲି, ତାପରେ ମୁଁ ଖାଇବିନି। ମୁଁ ଦଶ ସରି, ମୁଁ ମାଧେପୁରରେ ଟିଫିନ୍ ଖାଇ ଦେଇଥିଲି, ତେଣୁକରି ଏଠି ଆଉ ଖାଇବିନି। ଆଖୁ ବଗିଚା, ଆଖୁ ବଗିଚାକୁ ଏପଟେ ଆଖୁ ରସ ପିଆ, ଆଖୁ ଜୁସ୍। ଏଠି ସେଟା ଷ୍ଟାର୍ଟ ହେଲା, ରସ ବାହାରିବ। ଏପଟେ ଆମେ ନୟାଗଡ଼ କ୍ରସ୍ କରିକି ବହୁତ ଆଗକୁ ପଳେଇ ଆସିଲୁଣି। ବାସତଣ୍ଡି ଫୁଲରେ ସାଙ୍ଗମାନେ ରିଲ୍ସ କରିବି ବୋଲି ଗାଡ଼ିରେ ଓହ୍ଲେଇଛି କେତେ ଖରାରେ।
ଓ ମା, କେତେ ସୁନ୍ଦର! ଏପଟେ ଗଛ ଇଏ ହେଇଯାଇଛି, ସେପଟେ କିନ୍ତୁ ପୁରା ହ୍ୱାଇଟ୍ ହେଇଛି, ମସ୍ତ ହେଇଛି। ଏପଟେ ବି ବଢ଼ିଆ ହେଇଛି, ବଢ଼ିଆ ହେଇଛି। New bus stand, oh my God!
Calcutta 411 ହେଇଯିବ।
ପହଞ୍ଚିଲୁ ଆମେ ଏବେ ଭୁବନେଶ୍ୱର।
ଗୋଟେ ଦିନରେ ପହଞ୍ଚି ଯାଉଛ। ଏବେ ଖାଲି NH ଆଉ ବାଲେଶ୍ୱର।
ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚିଯାଇଛୁ କାଉନସିଲ୍ ଅଫିସ୍, ମାଧ୍ୟମିକ ଶିକ୍ଷା ପରିଷଦ। ତ ଏବେ ଯିବେ ତାଙ୍କେ, ପିଲାଙ୍କ କ'ଣ ସାର୍ଟିଫିକେଟ୍ ସବୁ କାଢ଼ିବାର ଅଛି, 10 12ଟା କି କେତେଟା ଯିବେ ସେମାନେ ତାଙ୍କର ଅଫିସ୍। ଆମେ ଏଠି ବସିଛୁ। ଏତେ ସାଙ୍ଗ ମାନେ ଗରମ ହେଉଛି କୁହନ୍ତୁନି। ଅବଶ୍ୟ ଖରା ଟିକେ ଏବେ ଜଷ୍ଟ କମିଲା, କିନ୍ତୁ ଗରମ ମାନେ ଡୋର୍ ଖୋଲିଦେଲା ପରେ ଅବସ୍ଥା ଖରାପ ହେଇଗଲା ଭଳି ଲାଗୁଛି। ଭିତରକୁ ଯାଇକି ବସିଲେ ବି ବଢ଼ିଆ ହେବ। ଏଠି ପୁରା ଗରମ ହେଇଯାଉଛି। ମାନେ କାଉନସିଲ୍ ଅଫିସରେ କାମ ସରିଗଲା ପରେ ଏବେ ତାଙ୍କର ଟିକେ ଇଗ୍ନୋ ଇଏକୁ ଯିବାକୁ ଅଛି। ଇଗ୍ନୋ ଅଫିସ୍, ମାନେ ଇଗ୍ନୋ ଅଫିସ୍ ଏଇ ପାଖରେ ହିଁ। ମାନେ ବାବୁ ସେ ଗୋଟେ ଲାଇବ୍ରେରୀ କୋର୍ସ କରୁଥିଲେ, ସେଇଟା ତାଙ୍କର ଗୋଟେ କମ୍ପ୍ଲିଟ୍ ହେଇପାରିନି, ତ ସେଇଟା ଟିକେ ବୁଝାବୁଝି କରିବା ପାଇଁ ଯିବେ। ସେତିକି ଭିତରେ ଆମେ ଟାଇମ୍ ଆସିକି 2ଟା ହେଇଯିବଣି। ତ ଆମେ ଏଇଠି ମନ୍ଦିରରେ ଖାଇବୁ। ଆଉ ମନ୍ଦିର ସାଇଡ଼୍ରେ ପାର୍କ, ଏଠି ଖାଇସାରିଲା ପରେ ଏଠି ରେଷ୍ଟ, ଏଠି ଖାଇବ ଆଉ ଏଠି ପାର୍କରେ ରେଷ୍ଟ କରିବ। ଆଉ ଏଠି ଜନତା ମଇଦାନ, ସେଇଠି ସେ ପଛରେ ରହିଲା ଜନତା ମଇଦାନ, ଏପଟେ ପାର୍କ। ଜନତା ମଇଦାନର ପଛପଟେ ତ ସେ ଅଫିସଟା, କାଉନସିଲ୍ ଅଫିସ୍। ଆଉ ଟିକେ ଏପଟେ ସାଇଡ଼୍ ପଟେ ଯେଉଁ ସାତ୍ୱିକ ପ୍ରିମିୟମ୍ ହୋଟେଲ ପାଖରେ ହେଉଛି ଇଗ୍ନୋ ଅଫିସଟା। ତ ସବୁ କାମ ପାଖାପାଖି ହିଁ ହେଇଯିବ। ଆଉ ଜଣେ ସାର୍ ଆସିଛନ୍ତି, ତାଙ୍କର ଅଛି କାମ ଏଇ ଯା ପୁଅ। ତ ଆଉ ଗୋଟେ ସାଙ୍ଗର କ'ଣ ସମ୍ ହସ୍ପିଟାଲରୁ ତାଙ୍କ ଯିବାର ଅଛି, ତ ତାଙ୍କେ ସେଠିକୁ ଯିବେ ଏବେ ଖାଇସାରିଲା ପରେ। ଆମେ ଯିବୁ ଇଗ୍ନୋ ଅଫିସ୍, ତାଙ୍କେ ଯିବେ ସେ ହସ୍ପିଟାଲ ଯିବେ। ତ ଚାଲନ୍ତୁ ଯିବା ଖାଇବାକୁ। ଆଉ ଟାଇମ୍ ଆସିକି 2ଟା ହେବା 5 ମିନିଟ୍ ଅଛି। ଅଫିସ୍ ଆସିଲେ ଆମର ଏଇଠି ହିଁ ଖାଇବା ହୁଏ ସବୁବେଳେ ଏଇ ମନ୍ଦିରରେ। ତ ଖିଆପିଆ ସାଙ୍ଗମାନେ ସରିଲା। ଓହୋ, ପେଟ ପୁରା ଫୁଲ୍, ଆତ୍ମା ଶାନ୍ତି। ମୋର କିନ୍ତୁ ଇଚ୍ଛା ଥିଲା ପଖାଳ ଖାଇବା ପାଇଁ, ମାନେ ହୋଟେଲରେ ଖାଇଥିଲା ପଖାଳ ଖାଇଥାନ୍ତୁ, କିନ୍ତୁ ଆମର ତ ପ୍ରାୟ ମନ୍ଦିରରେ ହିଁ ଖିଆ ହୁଏ, କାହିଁକିନା ସାର୍ଙ୍କର ବିନା ପିଆଜ ରସୁଣ। ଆମର ଚଳୁଛି, ଆମେ ଖାଇଦେଉଛୁ ବିନା, ସରି, ପିଆଜ ରସୁଣରେ, କିନ୍ତୁ ସାର୍ ତ ଟୋଟାଲ୍ ନୁହଁ। ତେଣୁକରି ମନ୍ଦିରରେ ହିଁ ପ୍ରାୟ ଟାଇମ୍ ଖାଇଦେଉ ସାର୍ଙ୍କ ସହିତ ଆସିଲେ। ଆଉ ଆମେ ବି ଆସିଲେ ବି ଏମିତି ପ୍ରାୟ ଟାଇମ୍ ମନ୍ଦିରରେ ହିଁ ଖାଇଦେଉ। ତ କି ଗରମ ସାଙ୍ଗମାନେ, ମୁଣ୍ଡ ଖରାପ। ସାଙ୍ଗମାନେ, ଟାଇମ୍ ଆସିକି 5ଟା। ଆଉ ଏଇଠି ଆମର କାଉନସିଲ୍ ଅଫିସରେ ସରିଲା, ଏବେ ଆମେ ଯାଉଛୁ। ଆଉ ସାର୍ ମାନେ ସମ୍ ହସ୍ପିଟାଲ ଯାଇଥିଲେ, ଏବେ ଆସିନାହାନ୍ତି। ତ ଚାଲନ୍ତୁ, ଚାଲ ଜଲ୍ଦି ପାର୍କ ଯିବା। ଚାଲ ଚାଲ ଯାଉଛ, ମୋତେ ହାଲିଆ ଲାଗ ଏତେ ସାଙ୍ଗମାନେ, ମୋତେ ନିଦ ଲାଗୁ। ଦେଖ, ତୁମେ ଆସିଥିଲ କି ମୁଁ ଆସିଥିଲି? ସାଙ୍ଗମାନେ, ଆମର କାଉନସିଲ୍ ଅଫିସରେ କାମ ସରିଲା ପରେ ଆମେ ଆସିଲୁ। ଏ ପଛପଟ ହେଉଛି ଏଇଟା, ଦେଖିବା, ଏଇଠି ଗେଟ୍ ଅଛି। ଏଇଟା ହେଉଛି ଜନତା ମଇଦାନ। ଆଉ ପାଖରେ ଗୋଟେ ଗାନ୍ଧୀ ପାର୍କ ଅଛି, ନୁହେଁ ନା? ସରି, ଆମ ଦେଢ଼ଶୁରଙ୍କ ନାଁ ଆଉ ସବୁବେଳେ ତାଙ୍କ ନାଁ। ତ ଆଉ ଟାଇମ୍ ଆସିକି 5ଟା, 5:30 ହେଇଗଲାଣି। ଏଇଟା କ'ଣ ବିକୁଛନ୍ତି? ମୁକ୍ତ ମୁକ୍ତ ପୁରା ଗଛ ଲାଗି ନା। ଏଇଠି ଏ ମୂର୍ତ୍ତି ପାଖକୁ ଯିବା। ସାଙ୍ଗମାନେ, ଆସିଥିଲୁ ପାର୍କ, ପହଞ୍ଚ ପହଞ୍ଚ ସାର୍ମାନେ ପହଞ୍ଚି ଆଇଲେ, ପୁଣି ପଳଉଛି ସାଙ୍ଗେ ସାଙ୍ଗେ। ଏ ପାର୍କରେ ବି ସେ ଲଭ କିସି ମିଶି ଚାଲିଛି। ଗୋଟେ ପତାକା କେତେ ସୁନ୍ଦର, କେତେ ବଡ଼। ତ ଏଇ ମୂର୍ତ୍ତିର ଏଠି ହରିଣ ବୁଲୁଛନ୍ତି। ଏଇଟା ସେ ଇଏ ଥିଲା, ଏଇଠି ସେ ଗଛ ଥିଲା, ଆମେ ଏଇଠି ଭିଡ଼ିଓ କରିଥିଲୁ ଗଲା ଥର। ପୁରା ଅଲଗା ଥିଲା, ଏବେ ପୁରା ଅଲଗା ହେଇଯାଇଛି। ଏ ମା, କାଦୁଅ ହେଇଛି। ଏଇଟା ଗଛ ଲଗା ହେଇଛି, ମାଡ଼ିକି ପଳଉଛନ୍ତି, ଗାଳି କଲେ ଜାଣ। ତ ଚାଲିଲୁ ଆମେ। ଗଲା ଥର ଗୋଟେ ଥର ଆସିଥିଲୁ, ଏଇଠି ଭିଡ଼ିଓ କରିଥିଲୁ। ଏଠି ପତାକା ହେଇଛି। ସତ୍ସଙ୍ଗ ବିହାର ଟିକେ ଯିବା।
ଏବେ ବାହାରିବା ପାଇଁ ବରମୁଣ୍ଡା ପାଖାପାଖି ହେଲୁଣି, ପଳେଇବୁ।
ଏଇଟା ମେନ୍ ଗେଟ୍ ଏପଟେ।
ଆସି ମୁଁ 100% କଲ୍ କରିବି, ହେଲା।
ପ୍ରେୟାର ଚାଲିଛି ସାଙ୍ଗମାନେ, ସନ୍ଧ୍ୟା ପ୍ରେୟାର ଚାଲିଛି। ତ ଏବେ ଜଷ୍ଟ ସାଙ୍ଗମାନେ ପ୍ରେୟାର ସରିଲା। ଏଇଟା ଦେଖ, କେତେ ସୁନ୍ଦର ହେଇଛି।
ମେନ୍ ଗେଟ୍ ତ ରହିଲା ଏପଟେ, ଆମେ କିନ୍ତୁ ଆସିଲୁ ପଛପଟେ, ଏପଟେ ପଛପଟେ ଗେଟ୍ରେ। ଓ ମାଇ ଗଡ଼୍, ଆମେ ଆସୁ ଆସୁ କରେଣ୍ଟ ପଡ଼ିଲା। ଭଗବାନ କ'ଣ ଚାହୁଁନାହାନ୍ତି? ଏଠି ସବୁ ଏପଟେ ଗଲେ ଏଠି ବଢ଼ିଆ ଲାଗୁଛି ନା। ଆସ, ଏପଟେ ଯିବା।
ତଳକୁ ଏପଟେ ଯିବା ନାଇଁ?
ଆହା, କି ଶାନ୍ତି, କେତେ ସୁନ୍ଦର ପବନ, ଆହା ହା। ଓହୋ, ଆସ, ଏପଟେ ଯିବା, ଫଟୋ ଉଠେଇବା ନା। ଦେଖିଲେ, ଆମେ ଏପଟେ ଆସିଥିଲୁ, ଏବେ ଏପଟେ ଯିବା ଆରପଟେ। ଓ ସାଙ୍ଗମାନେ, କି ଗରମ ହେଉଛି, ଝାଳ, ଏ ଭଗବାନ। ଆମେ ଯିବା ଏପଟେ। ଏତେ ଶାନ୍ତି ଲାଗୁଛି, ମାନେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖି ପୁରା ଶାନ୍ତି ଫିଲ୍ ହେଉଛି। ଆହା, କି ଶାନ୍ତି ଲାଗୁଛି ଏଠି। ଶାନ୍ତି ମାନେ ଶାନ୍ତି। ଦେଖାଯାଉନାହାନ୍ତି ଠାକୁର।
ଫଟୋ ଉଠାନ୍ତୁ ନା, ଲେଖା ହେଇଛି ବୋର୍ଡ।
ତ ସାଙ୍ଗମାନେ, ସତ୍ସଙ୍ଗ ଭିତରେ ଯାଇକି ତ ଆଇଲୁ, କିନ୍ତୁ କ'ଣ କହିବି, ମୋର ଟିକେ ବୁଲୁଥିଲେ ମୋର ଏମିତି ଝାଳ ହେଉଛି, ମାନେ ମୁଣ୍ଡ ଖରାପ। ତାପରେ ଏଠି ଭୁବନେଶ୍ୱର ତ ଏତେ ଗରମ କୁହନ୍ତୁନି। ମୁଁ ମିରରରେ ଦେଖି ଦେଖି କଥା ହେଉଛି, ମାନେ ଦେଖାଯାଉଛି କି ନାହିଁ ଠିକ୍ସେ, ମାନେ ବ୍ୟାକ୍ କ୍ୟାମେରା ମାନେ ଧରିଛି ନା, ତ ଠିକ୍ସେ ଦେଖାଯାଉଛି କି ମୁଁ ଦେଖୁଛି। ଏତେ ଗରମ, ମାନେ ଏସି ଲଗେଇକି ବସିଛି, ଆଉ କ'ଣ କରିବି? ଏସି ଲଗେଇକି ବସିଛି, ସବୁ ଛାଡ଼ିକି ପଳେଇ। ତ ସମସ୍ତେ ବାହାରେ ଅଛନ୍ତି ଦୋକାନରେ, ମୁଁ ଭିତରେ ଅଛି। ଏତେ ଗରମ ସାଙ୍ଗମାନେ, ମାନେ ଗରମ ତ ନୁହଁ, ମୋତେ ଖାଲି ଝାଳ ଯେଉଁ ବୋହି ଯାଉଛି, ମୋତେ ଭାରି ଟେନସନ୍। ମୁଁ ମାନେ ଗରମ ଜମା ସହିପାରେନି, ଗରମ ଜମା ମୁଁ ସହ୍ୟ କରିପାରିବି ନାହିଁ। ଏମିତି ଝାଳ ଫୁଟିଲେ ମୋର ଅବସ୍ଥା ଖରାପ। ମୁଁ ପଳେଇ ଆସିଲି ସିଧା, ଏସି ଲଗେଇକି ବସିଛି। ଓ, ସବୁ ଆସୁଛନ୍ତି ବାହାରୁ।
ପୁଣି ଆଉଥରେ ବୁଲେଇ ଆଣିବି ସାଙ୍ଗମାନେ ସମସ୍ତଙ୍କୁ।
ଖାଇବ, ରୋଲ ଖାଇବ।
5000 ହେଲେ ତ ରେଡ଼ି ହବ।
ନାଇଁ, ନେବେ ନାଇଁ।
ଏଇଠି କେମିତି ରହୁଛି, ସେଠି କେମିତି? ମାନେ ଆମେ କୋଉଠି ଯିବା? ମାର୍କେଟ।
ଶ୍ରୀରାମ। ତ ଆମେ ଯିବା ଭିତରକୁ ଏବେ। ଭୂତଳ ଏସି ବଜାର ଏବଂ ରାସ୍ତା। ଚାଲ। ଓ, ଶାନ୍ତି ଲାଗିବ। ମାର୍କେଟ ଯେଉଁ ଭିତର, ମାନେ ଭୂତଳ ଏସି ବଜାର, ମାନେ ସେ କ'ଣ ରୋଡ଼ର ଯେଉଁ ସେ ଭିତର ପଟେ ସୁଡ଼ଙ୍ଗ, ସୁଡ଼ଙ୍ଗ ଭଳିଆ ନୁହଁ କ'ଣ ଆଉ, ସେ ତଳ ପଟେ ଯେଉଁ ଗଲୁ, ମୁଁ ପୁରା ହଜିଗଲା ଭଳିଆ ମୋତେ ଲାଗିଥିଲା। ତ ଛାଡ଼ନ୍ତୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଆଉ କ'ଣ ବଜାର ବୁଲାବୁଲି କଲୁ, ଆଉ କ'ଣ କ'ଣ ଧରିକି ଆସିଛୁ, ଆଉ କ'ଣ ହେଇଥିଲା ଆମ ସହିତ ବଡ଼ ଦୁର୍ଘଟଣା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏଇ ଭିଡ଼ିଓଟା ବାସ୍ ସେତିକି।